ରିଲିଜ୍ ହେଲା NTV Odisha ପ୍ରଡକ୍ସନରେ ନାଟକର ପ୍ରଥମ ଅଧ୍ୟାୟ ଅନ୍ଧ। ନବୀନ କୁମାରଙ୍କ ନିର୍ଦ୍ଦେଶନାରେ ଅଭିନୟ କଲେ ନାମୀଦାମୀ ବ୍ୟକ୍ତିତ୍ୱ।
ଶିବପ୍ରସାଦ ରଥ, ଅଧିବକ୍ତା, ଜଟଣୀ।
ଆଚ୍ଛା, ଜଟିଆଣୀ ମନ୍ଦିର ପ୍ରାଙ୍ଗଣରେ ଆପଣଙ୍କର ନାଟକର ଶୁଭ ମୁହୂର୍ତ୍ତ ବିତାଉଥିଲେ, କ'ଣ କହିବେ ୟା ପରେ?
NTV Odisha ନୂଆକରି ଗଢ଼ି ଉଠିଥିବା ଏକ ୱେବ୍ ଚ୍ୟାନେଲ୍। ତାରି ପ୍ରଚେଷ୍ଟା ଏବଂ ତାରି ସହଯୋଗ କ୍ରମେ ଆମେ ଜଟଣୀ ତଥା ଆଖପାଖ ଅଞ୍ଚଳର ଛୋଟ ବଡ଼ କଳାକାରମାନେ ଗୋଟିଏ, କ'ଣ କହିବି, TV serial ସୁଟିଂର ଚେଷ୍ଟାରେ ଚାଲିଛୁ। କିଛି ବାଟ ସୁଟିଂ ମଧ୍ୟ ହେଇଗଲାଣି। ଏଇ ସିରିଏଲ୍ ମାଧ୍ୟମରେ ସମାଜରେ ହେଉଥିବା ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ଅତ୍ୟାଚାର, ଏସବୁ ଘଟଣାକୁ ଆମର ଏଇ କଳାକାରମାନେ ନିଛକ ଭାବରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବେ ତାଙ୍କ ଅଭିନୟ ମାଧ୍ୟମରେ। ଆମର ଦୃଢ଼ ବିଶ୍ୱାସ, ଏଇ ସିରିଏଲର ଲେଖକ ତଥା ନିର୍ଦ୍ଦେଶକ ନବୀନ କୁମାରଙ୍କର ଏଇ ଯେଉଁ ପ୍ରଚେଷ୍ଟା, ଏ ନିଶ୍ଚିତ କୃତକାର୍ଯ୍ୟ ହେବ। ଆମେ ସମାଜକୁ ଏହି ସିରିଏଲ ମାଧ୍ୟମରେ ବଦଳାଇବାକୁ ଯତ୍ପରୋନାସ୍ତି ଚେଷ୍ଟା କରିବୁ। ଜୟ।
ମୁଁ ସୁରେଶ ଜେନା। ଆମର ଏଇ NTV ଆନୁକୂଲ୍ୟରେ ସମାଜରେ ବର୍ତ୍ତମାନର ପରିସ୍ଥିତିକୁ ନେଇ ଯେଉଁ ଘଟଣା ଚକ୍ର ଗଢ଼ି ଚାଲିଛି ବା ଘଟି ଚାଲିଛି, ତାକୁ ନେଇ ଆମେ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାକୁ ଯାଉଛୁ। ଆମ ଏଇ ଜଟଣୀ ମାଟିର ଗର୍ବ ଗୌରବ, ଜଣେ ସୁନାମଧନ୍ୟ ନାଟ୍ୟକାର, ନିର୍ଦ୍ଦେଶକ ତଥା ସମାଜସେବୀ ଭାବରେ ସୁପରିଚିତ ନବୀନ କୁମାର ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଗୋଟିଏ ଟେଲି ଧାରାବାହିକ ଅନ୍ଧ। ଏହି ଅନ୍ଧ ସିରିଏଲରେ ମୋର ଚରିତ୍ର ମୁନା, ଯିଏକି ଏକ ଖଳ ଚରିତ୍ର। ବର୍ତ୍ତମାନ ଆପଣମାନଙ୍କ ଆଗରେ ଆପଣମାନେ ସମସ୍ତେ ଅଙ୍ଗେ ଲିଭେଉଛନ୍ତି ଯେ ବର୍ତ୍ତମାନର ରାଜନୀତି ଏ ଖଳ ଲୋକମାନଙ୍କ କବ୍ଜାରେ ଅଛି, ତାଙ୍କ ପକେଟରେ ଅଛି। ସେଇମାନେ ଶାସନ କଳଟାକୁ ତାଙ୍କର ନିୟନ୍ତ୍ରଣ କରୁଛନ୍ତି ଏବଂ ମୋର ଚରିତ୍ର ମାଧ୍ୟମରେ ମୁଁ ସେଇ କଥାଟାକୁ ଆପଣଙ୍କ ଆଗରେ ଉପସ୍ଥାପିତ କରିବାକୁ ପ୍ରଚେଷ୍ଟା କରୁଅଛୁ ଏଇ ଆମର ଧାରାବାହିକ ମାଧ୍ୟମରେ। ତେଣୁ ସମସ୍ତ ଓଡ଼ିଶାବାସୀ, NTVର ସମସ୍ତ ଦର୍ଶକ ଏବଂ ଏଇ ପୁରପଲ୍ଲୀରେ ବର୍ତ୍ତମାନ ଯେଉଁ ଘଟଣା ଘଟୁଛି, ସେଇ ଯେଉଁ ଘଟଣାକୁ ଉପସ୍ଥାପିତ କରିବାକୁ ଯାଉଛୁ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ, NTV ମାଧ୍ୟମରେ। ଆମର ଏଇ ଯେଉଁ ଧାରାବାହିକ ଅନ୍ଧ ବେଶ ଆଦୃତ ହେବ ବୋଲି ମୋର ଆଶା ଏବଂ ଭରସା। ଯାହା ହଉ, ନବୀନ କୁମାର ମହାପାତ୍ର ଆମ ଜଟଣୀ ମାଟିର ଜଣେ ଚିରାଚରିତ ସମାଜସେବୀ ଏବଂ ନିର୍ଦ୍ଦେଶକ ଭାବରେ ଜଣାଶୁଣା, ତାଙ୍କରି ନିର୍ଦ୍ଦେଶନାରେ ଏଇ ନାଟକଟି, ସରି, ଏଇ ଧାରାବାହିକଟି ପରିବେଷଣ ହେବାକୁ ଯାଉଛି। ଆପଣମାନଙ୍କର ଆଦୃତ ଲାଭ କରିବ, ଏହା ହିଁ ଆଶା ଏବଂ କାମନା। ଜୟ ଜଟିଆଣୀ, ଜୟ ଜଟଣୀ, ଜୟ ଓଡ଼ିଶା।
ଶୁଭେନ୍ଦ୍ର କୁମାର ଶତପଥୀ। ମୁଁ ଅନ୍ଧ ଧାରାବାହିକ ନାଟକରେ ଖଳନାୟକ ଭାବରେ ରୋଲ୍ କରୁଛି। ତା ଆମର ଜଟଣୀର ସମସ୍ତ ଆଖପାଖ କଳାକାରମାନଙ୍କୁ ନେଇକି ଏ ନାଟକଟି ଆମେ ବା ଧାରାବାହିକ ଆରମ୍ଭ କରାଯାଇଛି। ଆପଣମାନେ ବହୁ ସଂଖ୍ୟାରେ ଆମର NTVକୁ ସବସ୍କ୍ରାଇବ୍ କରିବେ ଆଉ ଆମର ସମସ୍ତମାନଙ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ଆମମାନଙ୍କୁ ସହଯୋଗ କରିବେ ଆଗକୁ ବଢ଼ିବା ପାଇଁକି। ଧନ୍ୟବାଦ।
ନମସ୍କାର, ମୋ ନାଁ ହେଉଛି ଭବାନୀ ଶଙ୍କର ସୁଜିତ, ଯିଏକି ଅନ୍ଧ ସିରିଏଲରେ ମୁଁ ନାୟକ ଭୂମିକାରେ ଅଭିନୟ କରୁଛି। ଆଉ ବେଶୀ ବେଶୀ ଧନ୍ୟବାଦ ଦେବି ଆମର ନିର୍ଦ୍ଦେଶକ ନବୀନ ମହାପାତ୍ର, ଯିଏକି ଆମର ଗୁରୁ, ବାପା, ମା ସବୁକିଛି। ଆମକୁ ଏଇ ଷ୍ଟେଜରେ ଆଣିବାକୁ ସେ ବହୁତ ପ୍ରୟାସ କରିଛନ୍ତି। ଏତିକି ଏତିକି ଧନ୍ୟବାଦ ଦେବି। ନବୀନ ସାର୍ଙ୍କର ଉନ୍ନତି ପରେ ଉନ୍ନତି ହେଉ। ବେଶୀ ମୁଁ କିଛି କହୁନି, ମୋ ସହ କଳାକାରମାନେ କହିବେ। ଏତିକି କହି ଧନ୍ୟବାଦ।
ମୁଁ ମଲ୍ଲିକା ସିଂ ଓରଫ ମିତାଲି। ଆଉ NTV Odisha channel ତରଫରୁ ଶ୍ରୀଯୁକ୍ତ ନବୀନ, ନାଟ୍ୟକାର ନବୀନ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଗୋଟେ ସିରିଏଲ୍ ଏଠି ପ୍ରସ୍ତୁତ ହେଉଛି, ଯାହାର ଆଜି ଶୁଭ ଉଦ୍ଘାଟନ। ତାହା ହେଉଛି ଅନ୍ଧ। ମୁଁ ସେଥିରେ ମା ଭୂମିକାରେ ଅଭିନୟ କରୁଛି। ଆଉ ଏଥିରେ ମୁଁ ଆଶା କରୁଛି ଏଇଥିରେ ସବୁ କଳାକାରମାନେ, ଯେଉଁ ନୂଆ ନୂଆ କଳାକାରମାନଙ୍କ ଦ୍ୱାରା ଏ ସମାଜର ନିଖୁଣ ପ୍ରତିଛବି ପ୍ରତିଫଳିତ ହୋଇଛି, ଏହା ସମସ୍ତଙ୍କ ହୃଦୟରେ ସ୍ଥାନ ପାଇବ ଆଉ ସମସ୍ତେ ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ସାର୍, ଭିଲେନ୍ ସାର୍ ଟିକେ ଦିଅନ୍ତୁ।
ବଢ଼ିଆ ବଢ଼ିଆ।
ଭିଲେନ୍ ସାର୍ କୁହାହେଲେ।
ବାବୁ ସାର୍, ଚଟା କ'ଣ?
ମୋ ନାଁ ଜ୍ୟୋତିରଞ୍ଜନ ସାହୁ।
କି ଭୂମିକାରେ ଅଭିନୟ କରୁଛନ୍ତି ଆପଣ?
ମୁଁ ଆମର ଏ ଅନ୍ଧ ଚଳଚ୍ଚିତ୍ର ସୁଟିଂ କରାଯାଇଛି, ତାରେ ମୋର ହାସ୍ୟ ଅଭିନେତା ରୋଲ୍।
କ'ଣ ପଦେ ଡାଇଲଗ୍?
ଏ ବାପା, ମାଛ ଆଣିଛୁ ନାଇଁ? ମାଛଟାକୁ ଫେରେଇ ଦେ, ଦୁଇ ଚାରିଟା ଅଣ୍ଡା ନେଇଆ, ତାକୁ ଭାଜି ଭୁଜିକି ଆମେ ବାପା ମା ପିଲା ତିନି ଜଣ ଖାଇଦେବା। ଏଇଠି ଆଜ୍ଞା, ଆପଣ ଆକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ଯେତେ ମାତ୍ରାରେ ସବସ୍କ୍ରାଇବ୍ କରିବା କଥା କରନ୍ତୁ ଆଉ ଆମକୁ ଉତ୍ସାହିତ ମଧ୍ୟ କରନ୍ତୁ।
Bajrangi Gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.